ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଠୁ ଅଛି 220 କିଲୋମିଟର ବାବାଙ୍କ ଧାମ। ଆମେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିଯାଇତେ। ତ ଏବେ ଭାଇନାକୁ ପଚାରିଲି, ରହିବା ଭାଇ ଏଇଠି ଗୋଟେ, କହିଲେ ଗଛ ଥାଇ ସାଇଡ଼୍ ଲଗେଇଦିଅ କ୍ୟାମ୍ପ। ତ ଏଇଟା ମୋ ଗାଡ଼ି ସେଟଅପ୍ ଦେଖୁଛ, ଏଇଟା ରହିଲା ପୁରା ବ୍ୟାନରଟା। ଏଇଟା ଖୋଲିବା, ଖୋଲିକି ଟେଣ୍ଟ ଲଗେଇବା। ଏଇଠୁ ଆମେ ଏଇଟା ଦୁଇଟା ରସି ଲଗାଉଛୁ, କାରଣ ବାନ୍ଧାବାନ୍ଧି କରିବାକୁ ଟିକେ ଠିକ୍ ହେଉଛି। ତ ରସି ବାହାର କଲା ପରେ ଟେଣ୍ଟଟା କାଢ଼ିବା। ତ ଏଇଟା ଗୋଟେ ପାଲ ଧରୁଛୁ ଆମେ। ପାଲର କାମ ହେଉଛି ରୋଷେଇ କଲା ଟାଇମ୍ରେ ପାଲ ଆସୁଛି, ଶୋଇଲା ବେଳେ ବି ପାଲ ପଡ଼ୁଛି। ପାଲ ନଥିଲେ କିଛି ହେବନି ଏଇଟା। ତ ଟେଣ୍ଟଟା ଆମର ଏ ବ୍ୟାଗ୍ରେ ରହିଯାଉଛି, ଛୋଟିଆ ଟେଣ୍ଟଟା। ଭଲ ଟେଣ୍ଟ ବନେଇଛି, ଦେଖିବା। ତାର ଟେଣ୍ଟ ସାଇଜ୍ ହେଉଛି ଏଇଟା। ଏଥିରେ ପୁରା ଟେଣ୍ଟ ରହୁଛି। ଚାଲ ଟେଣ୍ଟଟାକୁ ଖୋଲିବା। ଏଇଟା ଦୁଇଟା ଦେଉଛି କ'ଣ ଏଇଟା ଇଲେକ୍ଟ୍ରିଟା। ତ ଏଇଟା ମୁଁ ବାହାର କରିଦେଉଛି। ଏଇଟା ତାର ପାଉଚଟା ରହୁଛି ବାନ୍ଧିକି ରଖିବା ପାଇଁ। ଆ ଭିତରେ ଦୁଇଟା ଜରି ଦେଉଛି। ଏଇ ଜରିଟା ହେଉଛି ବର୍ଷା ଆଉ ଶୀତରୁ ରକ୍ଷା କରିବା ପାଇଁ। ଏଇଟା ହେଉଛି ତାର ଟେଣ୍ଟଟା, ମେନ୍ ଟେଣ୍ଟଟା। ତାର କାମ ହେଉଛି ଖୋଲିଦେଲେ, ପୁରା ଖୋଲିଦେବା। ଏଠି ଷ୍ଟିକ୍ ଦେଉଛି, ଦେଖୁଥିବେ। ଏ ଷ୍ଟିକ୍ଟା ହେଉଛି ଦୁଇଟା ଦେଉଛି ତା ଦେହରେ। ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ ଷ୍ଟିକ୍ର କାମ। ଦେଖ ଆର ଏଇଟା ବାସ୍ ଇଲାଷ୍ଟିକ୍ ପାଖୁଡ଼ି ଆଣ। ଏଇଟା ଇଲାଷ୍ଟିକ୍, ଏଇଟା ଏମିତି ପୁରେଇ ଦେଲେ ରହିଲା, ବାଡ଼ି ବିରା କାମ କରିବ ଏଇ। ବାସ୍ ଆର କାମ ହେଉଛି ସେତିକି। ଏଇଟାକୁ ଜଏଣ୍ଟ କରିଦେଲା ପରେ ଏ ଗୋଟେ ଲମ୍ବା ବାଡ଼ି ପରିଆ ହେଇଯିବ। ଲମ୍ବା ବାଡ଼ି ପରିଆ ହେଇଗଲା ପରେ ଆମେ ରଖିଦେବା ସାଇଡ଼୍ରେ। ସେ ସେମ୍ ପ୍ରୋସେସ୍ରେ ଏଇଟାକୁ ବି ବାଡ଼ି ବନେଇଦେବା। ଏଇଟା ଇଲାଷ୍ଟିକ୍ ଟାଇପ୍ର ଲାଗିଛି, ଯେଉଁଟାକି ଝିକି ହେଇକିରି ଆପେ ଆପେ ଜଏଣ୍ଟ ହେଇଯାଉଛି। ଦେଖୁଥିବେ, ହେଇଗଲା ଆମର ବାଡ଼ି। ପୁରା ଇଜି, କିଛି କଷ୍ଟ ନାହିଁ। ବାସ୍ ଖୋଲିକି ଭିଡ଼ିବା କଥା। ଏମିତି ଖୋଲିଦେଲେ ଦୁଇ ସାଇଡ଼୍ ଜଣେ ଜଣେ ବି ମାତ୍ର ସହଜରେ ଟେଣ୍ଟଟା ଭିଡ଼ି ପାରିବ। ଏଇଟା ହେଇଗଲା। ଏଇଟାକୁ ଆମେ ସାଇଡ଼୍ ରଖିଦେବା, କାରଣ ଟିକେ ଛାଡ଼ିକି ସେଇଠୁ ପକାଇବା ଟେଣ୍ଟଟା, କାରଣ ସବୁ ସାପ ବିଛିଆ ବିଛା ଥାଉଛନ୍ତି। ତ ହେଇଗଲା ଏଇଟା। ଏଇଟା ପାଖରେ ଗୋଟେ ଦେଖୁଥିବେ, ଗୋଟେ ହୁକ୍ ଟାଇପ୍ର ଦେଇଛି। ଏଇଟାକୁ ଆମେ ଗଳେଇ ଦେବା। ଟିକେ ପାଖକୁ ଆଣ ଦେହ। ଏଇଟା ଏମିତି ଗଳେଇ ଦେଲେ ବାସ୍ ଆର କାମ ସରିଲା। ସେମ୍ ପ୍ରୋସେସ୍ରେ ସେପଟ ସାଇଡ଼୍ ଗଳେଇ ଦେବା। ଦେଖ, ଏଇଟା ଗଳେଇ ଦେଲେ ଦେଖାଯାଉନି ତ, ହେଇଗଲା। ତାପରେ ଯେଉଁ ହୁକ୍ ଦେଇଛି, ଏଥିରେ ହୁକ୍କୁ ଏଥିରେ ଫସେଇବା। ଗୋଟେ ଗୋଟେ ହୁକ୍ କରି ଏଥିରେ ଫସେଇଦେବା, ତ ଟେଣ୍ଟଟା ଆପେ ଆପେ ଉଠିଯିବ। ଦେଖୁଥିବେ, ଟେଣ୍ଟଟା ଉଠିଲା। ଆଉ ଗୋଟେ ସାଇଡ଼୍ ଲଗେଇଦେଲେ ପୁରା ଟେଣ୍ଟ କାମ ସରିବ। ସେମ୍ ପ୍ରୋସେସ୍ରେ ଆକୁ ଦେଇକି ଏ ଭିତରେ ଲଗେଇଦେବା। ହେଇଗଲା। ତ ଏପଟେ ଏଇଟା ଲଗେଇଦେବା। ହେଇଗଲା କାମ। ଟିକେ ଦୁଇ ଜଣ ହେଲେ ପୁରା ଆରାମରେ ହେଇଯିବ, ଜଣେ ଟିକେ କଷ୍ଟ କରିବାକୁ ପଡ଼ୁଛି। ହେଇଗଲା ଟେଣ୍ଟ। ଦେଖୁଥିବେ, ଆମର ଟେଣ୍ଟ ବର୍ତ୍ତମାନ ରେଡ଼ି। ଏଇଟା ଯେଉଁ ବ୍ଲାକ୍ ଜିନିଷଟା ଦେଖୁଛନ୍ତି, ଏଇଟା ଭେଣ୍ଟିଲେସନ୍ର କାମ କରୁଛି, ପବନ ଯିବା ଆସିବା ପାଇଁ। ଆଉ ଏପଟେ ହେଉଛି ଆର ଗେଟ୍, ଏଇଟା ହେଉଛି ଚେନ୍। ଦୁଇଟା ଭେଣ୍ଟିଲେସନ୍ ଦେଇଛି, ପଛପଟେ ଗୋଟେ, ଆଗପଟେ ଗୋଟେ। ହୁକ୍ ଲଗାଇଦେଲେ ପୁରା ତମ୍ବୁ ଟାଇପ୍ର ହେଇଯିବ। ଦେଖେ ତ, ଭିତରଟା ଦେଖେଇ ଦେଉଛି, ଆସ। ଭିତରେ ଏମିତି ପାଲ ପଡ଼ିଛି। ଆଉ ଗୋଟେ ଯେଉଁ ଏକ୍ସଟ୍ରା ପାଲ ହେଉଛି, ଆମେ ଭିତରେ ପକାଇ ଦେଉଛୁ, ତାର ସୋଉଛୁ। ଭିତର ଜିନିଷଟା ଦେଖିବ। ଭିତରେ ଭାଇ ଟିକେ ଯାଇ ଦେଖେଇ ଦିଅ। ବାସ୍, ଏଇଟା ତ ରହିଲା। ଏଇଟା ଗୋଟେ ଦେଇଛି ରସିଟା, କିଛି ଶୁଖାଶୁଖି କରିବା ପାଇଁ ଏଇଟା ଗୋଟେ ରସିଟା ଦେଇଛି। ବାସ୍, ଏତିକି ହେଉଛି ଟେଣ୍ଟ। ଆଉ ଏଇଟା ହେଉଛି ଯେଉଁ ବର୍ଷା ହେଲେ ଆଉ ଉପରେ ପକାଇବା ପାଇଁ। ତାର କାମ କିଛି ନାହିଁ, ଉପରେ ପକାଇଦେଲ ପୁରା ଘୋଡ଼େଇ ହେଇଗଲା। ପାଣି ଆଉ କ'ଣ ଯେଉଁ ବରଫ ଛିଡ଼ୁଛି, ସେଇଟା ପଡ଼ିବାର ନାହିଁ। ଏତିକି ହେଉଛି ଟେଣ୍ଟ। ତ ଏବେ ଟେଣ୍ଟ କାମ ସରିଲା, ରୋଷେଇ ତ କରାହେଇଯାଇଛି, ଖାଇକି ରେଷ୍ଟ ନେବା।
ଦେଖିବା କେଉଁଠି ଚାର୍ଜ ଫାର୍ଜ ଅଛି, ଚାର୍ଜ ଫାର୍ଜ ସୁବିଧା ଦେଖିବା। ପାଣି ଫାଣି ତ ଏଇଠି ଅଛି। ଆଉ ଏନ୍ଏଚ୍ ଯାଇଛି, ଦେଖୁଛି ଟ୍ରକ୍ ଫ୍ରକ୍ ଯାଉଛି। ସାଇଡ଼୍ରେ ତ ଅଛି ବିଲ। ତ ସକାଳକୁ ଉଠିଲା ପରେ ଯାହା କିଛି ରହୁଛି। ଶୁଭରାତ୍ରି।